ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ଆମ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଦିନ ହେଲା ଗେଟ୍ ଟୁଗେଦର୍ ହେଇପାରିନି। ତେଣୁ ଆଜି ଡିସେମ୍ବର 25 ଆଉ ବାହାରେ ବହୁତ ବର୍ଷା ହେଉଛି, ତଥାପି ଆମେ ଗୋଟେ ଗେଟ୍ ଟୁଗେଦର୍ କରିବୁ ବୋଲି ଭାବିଛୁ। ତେଣୁ ମୁଁ ଏବେ ଘରୁ ବାହାରୁଛି।
ନଥିଲି, ବୁଲିବାକୁ ପଳେଇଥିଲି ବନାରସ, କାଶୀ ଆଉ ଅଯୋଧ୍ୟା। ତେଣୁ ସେମାନେ ସବୁ ଠିକ୍ କରିଛନ୍ତି ଯେ ଆମର ରୁନୁଙ୍କ ଘରେ ଗେଟ୍ ଟୁଗେଦର୍ କରିବା ପାଇଁ। ଆଉ କାହିଁକିନା ରୁନୁ ଘର ତାଙ୍କର ନୂଆ ଘରକୁ ସିଫ୍ଟ କରିଛନ୍ତି, ତାଙ୍କ ନୂଆ ଘରକୁ ଆମେ ବି ଯାଇନୁ। ତେଣୁ ସେ ଏଇ ବାହାନାରେ ତାଙ୍କ ଘରେ ଗୋଟେ ଗେଟ୍ ଟୁଗେଦର୍ ହେଲେ ତାଙ୍କ ଘର ବି ବୁଲା ହେବ ଆଉ ତାଙ୍କ ଘରେ ବି ଗେଟ୍ ଟୁଗେଦର୍ଟା ହେଇଯିବ। ଏଇଆ ଭାବି ସମସ୍ତେ ତାଙ୍କ ଘରେ ଠିକ୍ କରିଛନ୍ତି ଗେଟ୍ ଟୁଗେଦର୍ କରିବା ପାଇଁ। ଆଉ ଏଇ ମୁଁ ବି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ତାଙ୍କ ଘରଟା କେତେ ସୁନ୍ଦର ଭାବେ ସେ ସଜେଇଛନ୍ତି। ଆମେ ଦେଖା ହେଲା ପରେ ପରସ୍ପରକୁ ହ୍ୟାପି ଖ୍ରୀଷ୍ଟମାସ ୱିଶ୍ କରିଥିଲୁ। ତାପରେ ସାଙ୍ଗମାନେ, ଆମେ ବାଟରେ ଆସିଲା ବେଳେ ଗୋଟେ ଜାଗାରେ ଗରମ ଗରମ ସିଙ୍ଗଡ଼ା ଛଣା ହେଉଥିଲା, ତାକୁ ନେଇ ଆସିଥିଲୁ। ତାପରେ ଆମେ ସମସ୍ତେ ସେଇ ସିଙ୍ଗଡ଼ା ଗୋଟେ ଗୋଟେ ଖାଇଥିଲୁ ଆଉ ଗପସପ ହେଇଥିଲୁ। ତାପରେ ମୁଁ ତାଙ୍କ ପାଇଁ ଆଣିଥିବା ଗିଫ୍ଟ ବନାରସରୁ ଗୋଟେ ଗୋଟେ ବନାରସୀ ବ୍ୟାଗ୍ ଆଉ ଆମର ଅଯୋଧ୍ୟାରୁ ରାମଲାଲାଙ୍କ ଗୋଟେ ଗୋଟେ ଫ୍ରିଜ୍ ଆଉ ଆଲମାରି ଲଗା ହୋଇଥିବା ଗୋଟେ ଗୋଟେ ଫଟୋ ଆଣିଦେଇଥିଲି। ଆଉ ସେଇ ବ୍ୟାଗ୍ ଆଉ ଧରି ସେମାନେ ସମସ୍ତେ ଗୋଟେ ଗୋଟେ ଫଟୋ ପୋଜ୍ ଦେଇଥିଲେ ଆଉ ବହୁତ ଖୁସି ବି ହେଇଥିଲେ। ସମସ୍ତେ ବହୁତ ଖୁସି ହେଇଥିଲେ ସେ ବ୍ୟାଗ୍ ଦେଖିକି। ତାପରେ ଆମେ ସମସ୍ତେ ମିଶିକି ରୋଷେଇ କରିବାକୁ ଯାଇଥିଲୁ। ସାଙ୍ଗମାନେ, ମୋ ହଜବେଣ୍ଡଙ୍କର ଅଫିସ୍ ଥିବାରୁ ସେ ଗୋଟେ ସିଙ୍ଗଡ଼ା ଖାଇ ଟିକେ ଚାହା ପିଇ ସେ ତାଙ୍କର ଅଫିସ୍ ଚାଲି ଯାଇଥିଲେ। ତାପରେ ଆମେମାନେ ମିଶିକି ସବୁ ରୋଷେଇ କରିଥିଲୁ। ପଣ୍ଡା ବାବୁ, ଆଚାର୍ଯ୍ୟ ବାବୁ ଆଉ ସାହୁ ବାବୁ ଚିକେନ୍ ତିଆରି କରିଥିଲେ, କିନ୍ତୁ ମୁଁ ଯେହେତୁ ଚିକେନ୍ ଖାଏନି, ତେଣୁ ମୁଁ ମୋ ପାଇଁ ଅଣ୍ଡା ତରକାରୀ କରିଥିଲି। ଆଉ ସାଙ୍ଗମାନେ, ସମସ୍ତଙ୍କର ତ ଅଣ୍ଡାରେ ଲୋଭ, ତେଣୁ ମୁଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅଣ୍ଡା ମଧ୍ୟ ମୋ ତରକାରୀ ସହିତ ପକାଇ ଦେଇଥିଲି। ଆଉ ତାପରେ ମିତାଲି ବିଚରା ବ୍ରାହ୍ମଣ ଘରର ବୋହୂ, ସେ ତ ଅଣ୍ଡା କି ଚିକେନ୍ କିଛି ଖାଏନି, ସେଥିପାଇଁ ତା ପାଇଁ ଫୁଲକୋବି ଆଳୁ ତରକାରୀ ଟିକେ କରିଦେଇଥିଲି। ଆଚାର୍ଯ୍ୟ ବାବୁ ଆମର ସାଲାଡ଼ ସବୁ କାଟି ଦେଇଥିଲେ। ତାପରେ ସାଙ୍ଗମାନେ, ରୁନୁ ସିନା ଭାତ କରିଦେଇଥିଲା, କିନ୍ତୁ ସମସ୍ତେ କହିଲେ ଆମେ ରୁଟି ଖାଇବୁ। ତେଣୁ ମିତାଲି, ରୁନୁ ମିଶି ରୁଟି ତିଆରି କରିଥିଲେ। ସବୁ ରୋଷେଇ ସରିଲା ପରେ ଆମେ ତାଙ୍କ ଛାତ ଉପରେ ଥିବା ଘରକୁ ଯାଇଥିଲୁ। ସେଠି ଗୋଟେ ସ୍ପେଶାଲ ତାଙ୍କର ଡାଇନିଂ ହଲ୍ ଅଛି। ସେଠି ଆଚାର୍ଯ୍ୟ ବାବୁ ଆଉ ପଣ୍ଡା ବାବୁ, ସାହୁ ବାବୁ ମିଶି ଚିକେନ୍ କରିଥିଲେ। ଆଉ ସେଠିକାର ପରିବେଶଟା ବି ବହୁତ ସୁନ୍ଦର, ଛାତ ଉପରେ ବହୁତ ଭଲ ଲାଗେ। ତାପରେ ସମସ୍ତେ ସବୁ ଜିନିଷ ତଳୁ ନେଇ ଉପରକୁ ଚାଲି ଯାଇଥିଲୁ ଆଉ ସେଠି ବସି ସମସ୍ତେ ସାଙ୍ଗ ହେଇ ଖାଇଥିଲୁ। ସତ କହିବାକୁ ଗଲେ ସାଙ୍ଗମାନେ, ଭାତ ଡାଲମା ଟିକେ ହେଉନା କାହିଁକି ନା ଚିକେନ୍ ମଟନ୍ ହେଉ, ଯାହା ବି ହେଉ, ସାଙ୍ଗ ହେଇକି ଖାଇବାରେ ଯେଉଁ ମଜା ଥାଏ ତାହା ଏକୁଟିଆ ଖାଇବାରେ ନଥାଏ। ତେଣୁ ସେ ଭଲ ରୋଷେଇ ହେଉ କି ଖରାପ ରୋଷେଇ ହେଉ କି ଯାହା ବି ଆଇଟମ୍ ହେଉ, ସାଙ୍ଗ ହେଇ ଖାଇବାର ମଜା ଗୋଟେ ନିଆରା। ଆଉ ଆମକୁ ବହୁତ ଭଲ ଲାଗିଥିଲା, ସମସ୍ତେ ମିଶିକି ସାଙ୍ଗ ହେଇ ଖାଇଥିଲୁ। ସାଙ୍ଗମାନେ, ସମସ୍ତେ ଖାଇସାରିଲା ପରେ ତଳକୁ ରୁମ୍କୁ ଚାଲି ଆସିଥିଲୁ ଆଉ ତଳେ ଆସି ରେଷ୍ଟ ନେଇଥିଲୁ। କିନ୍ତୁ ରେଷ୍ଟ ନେବା ସମୟରେ ନିଦ ହେଉଛି କେଉଁଠି? ତେଣୁ ସମୟ କେମିତି ପାସ୍ କରିବୁ, ସେଥିପାଇଁ ରିଲ୍ ବନେଇଥିଲେ। ଏଇ ଦେଖନ୍ତୁ ଆମ ସାଙ୍ଗମାନେ ବନେଇଥିବା ରିଲ୍। ଆଉ ପ୍ଲିଜ୍ ହସିବେନି, ଏନ୍ଜୟ କରିବେ। ଏମିତି କଥାବାର୍ତ୍ତା, ରିଲ୍ ବନଉ ବନଉ କେତେବେଳେ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଜଣାପଡ଼ୁନି। ତେଣୁ ଆପଣମାନେ ତ ମୋର ପୂର୍ବ ଭିଡ଼ିଓ ଦେଖିଥିବେ ଆଉ ଜାଣିଥିବେ, ଆମ ପଣ୍ଡା ବାବୁ ଯେଉଁଠି ସେଇଠି ବାଇଗଣୀ ନିଶ୍ଚିତ ଭାବରେ ଛଣା ହେବ। ତେଣୁ ରୁନୁ ଆଉ ପଣ୍ଡା ବାବୁ ମିଶି ବାଇଗଣ କୋବି କଟାକଟି କରି କୋବି ପକୋଡ଼ା ଆଉ ବାଇଗଣୀ ଛାଣିଥିଲେ। ଆଉ ଯେହେତୁ ଆମେ ରୁନୁ ଘରେ ଗେଷ୍ଟ, ତେଣୁ ସେ ଆମକୁ ସ୍ପେଶାଲ ଚାହା କରି ପିଆଇଥିଲେ ମଧ୍ୟ। ଆଉ ବାଇଗଣୀ, କୋବି ପକୋଡ଼ା, ତା ସାଙ୍ଗରେ କିଛି ମୁଢ଼ି ନେଇ ଆମେମାନେ ବସିକି ଖାଇଥିଲୁ। ତାପରେ ଆମର ଏକ୍ସମାସର ହ୍ୟାପି ଏଣ୍ଡିଙ୍ଗ ମଧ୍ୟ ହେଇଯାଇଥିଲା। ଆଉ ତାପରେ ନିଜ ନିଜ ଘରକୁ ଆମେ ଫେରି ଆସିଥିଲୁ। ଯାହା ବି ହେଉ, ପ୍ରଭୁଙ୍କ କୃପାରୁ ଦିନଟି ଆମର ବହୁତ ଭଲରେ କଟିଲା। ମେନ୍ କଥାଟି କହିବାକୁ ଭୁଲି ଯାଇଛି। ରୁନୁ ଆମର ତାଙ୍କର ଦୁଆର ମୁହଁରେ ଏକ୍ସମାସ୍ ଟ୍ରିଟି ବହୁତ ସୁନ୍ଦର ଭାବେ ସଜାଇଥିଲେ ଆଉ ସେ ଟ୍ରି ପାଖରେ ଆମେ ସମସ୍ତେ ଠିଆ ହେଇ ଫଟୋ ଉଠାଇଥିଲୁ। ଶେଷରେ ଏତିକି କହିବି, ପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କିଛି ତ୍ରୁଟି ଥିଲେ କ୍ଷମା କରିବେ। ଆଉ।
ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ଯିବାକୁ ହେଲ୍ପ କରିବେ। ଏତିକିରେ ରହିଲି, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।